ଆଜି ପଣସ କଠାର ଗୋଟେ ସ୍ପେଶାଲ ରେସିପି।
ଏବେ ତ ପଣସକଠା ସବୁଆଡ଼େ ମିଳୁଛି ଏବଂ ପଣସକଠା ଖାଇବା ପାଇଁ ଭେଜିଟେରିଆନ୍ ହୁଅନ୍ତୁ ବା ନନ୍ ଭେଜିଟେରିଆନ୍, ସମସ୍ତେ ଭଲ ପାଆନ୍ତି। ଆଜି ମୁଁ ଆପଣଙ୍କୁ ଦେଖେଇବି ଯେ ପଣସ କଠାରେ ଏମିତି ଏକ ମସଲାର ବ୍ୟବହାର କରିଛି, ଯେଉଁଟାକି ପଣସ କଠାର ତରକାରୀକୁ ବହୁତ ସ୍ୱାଦିଷ୍ଟ କରିଥାଏ ଏବଂ ବହୁତ ଏଇଟା ସହଜରେ ତିଆରି କରିହୁଏ। ଆପଣ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ମୁଁ ଏଥିରେ କେଉଁ ମସଲାର ବ୍ୟବହାର କରିଛି ଏବଂ ସେଥିରେ ଆଉ କି ମସଲା ଦେଇଛି। ଆପଣ ପୁରା ଭିଡ଼ିଓଟିକୁ ଦେଖିବେ, ଜାଣିପାରିବେ। ପଣସ କଠାଟିକୁ ଛୋଟ ଛୋଟ କାଟି ତାକୁ ଲୁଣ ହଳଦୀ ଦେଇକି ପ୍ରଥମେ ସିଝେଇ ଦେଇକି ତାକୁ ଛାଣି ଦେଇଥିଲି। ଆଉ ଆଳୁ ଗୁଡ଼ିକ ମୁଁ ପ୍ରାୟ 70ରୁ 80% ସିଝେଇ ଦେଇଛି। ବର୍ତ୍ତମାନ ମୁଁ ପଣସ କଠାଟିକୁ ସୋରିଷ ତେଲ ଦେଇକି ତାକୁ ଭାଜିଦେଲି। ଯେମିତି ନର୍ମାଲ ଭାଜନ୍ତି, ସେମିତି ଆପଣ ଭାଜିଦେବେ। ତାପରେ ସେହି ତେଲରେ ମୁଁ ଆଳୁକୁ ଭାଜି ଦେଇଛି। ଆଳୁ ଭାଜିଲା ବେଳେ ଧ୍ୟାନ ଦେବେ, ଆସ୍ତେ ଆସ୍ତେ କରି ଭାଜିବେ। ପୁଣି ସେଇ କଡ଼େଇରେ ସୋରିଷ ତେଲ ଦେଇ ସେଥିରେ ଆଗେ ଟିକେ ହଳଦୀ ଦେଇଦେଲି। ଅଳ୍ପ ଟିକେ ହଳଦୀ ପକାଇଦେଲେ ମସଲାଟା ଆଉ ବେଶୀ ଛିଟକିବ ନାହିଁ। ତାପରେ ସେଥିରେ ମୁଁ ତେଜପତ୍ର ଆଉ ଟିକେ ଡାଲଚିନି ଆଉ ଗୁଜୁରାତି ଦେଇକି ତାକୁ ଫୁଟେଇ ଦେଲି। ଆଉ ଗୋଟିଏ କଟା ପିଆଜକୁ କାଟିକି ରଖିଥିଲି ଆଉ କିଛି କଞ୍ଚା ଲଙ୍କା ଦୁଇଟା କାଟିକି ରଖିଥିଲି, ସେଥିରେ ପକାଇଦେଲି। ତାପରେ ଆପଣ ଯେତେବେଳେ ହଳଦୀ ଗୁଣ୍ଡ ପ୍ରଥମେ ତେଲରେ ଦେବେ, ଧ୍ୟାନ ରଖିବେ ଯେମିତିକି ବେଶୀ ପୋଡ଼ି ନଯାଏ। ସେଇଟା ଭାଜି ହେଇସାରିଲା ପରେ ସେଥିରେ ମୁଁ ଦେଇଦେଇଛି ଅଦା ରସୁଣର ପେଷ୍ଟ। ବର୍ତ୍ତମାନ ତାକୁ ଆମେ ଲୋରୁ ମିଡ଼ିୟମ୍, ଲୋରୁ ମିଡ଼ିୟମ୍ ଏମିତି କରିକି ମସଲାଟିକୁ ଭଲକି ତେଲରେ ଭାଜିବା। ଭାଜି ହେଇସାରିଲା ପରେ ସେଥିରେ ଦେଇଦେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କଟା। ସବୁବେଳେ ମନେ ରଖିବାକୁ ପଡ଼ିବ, ଆପଣ ଯେତେବେଳେ ମସଲା ଫ୍ରାଏ କରୁଛନ୍ତି, ମଝିରେ ମଝିରେ ଟିକେ ଟିକେ ପାଣି ଦେଇକି ଫ୍ରାଏ କରିବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ମସଲା କଥା କହୁଛି ସେଇଟା ହେଉଛି ମୁଁ ପିଆଜକୁ ପୁରା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛୋଟ ଛୋଟ କାଟି ଦେଇଥିଲି ପିଆଜକୁ। ତାପରେ ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ଦେଇଥିଲି ଏବଂ ତା'ର ପେଷ୍ଟ କରିଥିଲି। ଏଇ ପିଆଜର ପେଷ୍ଟଟା କରିଲେ ନା ଏବଂ ସେଇଟା ତରକାରୀରେ ଦେଲେ ତରକାରୀର ସ୍ୱାଦ ବହୁତ ବଢ଼ିଯାଇଥାଏ। ଆପଣ ନିଶ୍ଚୟ ଏହାକୁ ଟ୍ରାଏ କରିବେ। କିନ୍ତୁ ପିଆଜ ଭାଜିଲା ବେଳେ ମନେ ରଖିବେ ଯେମିତି ପିଆଜଟି ବେଶୀ ପୋଡ଼ି ନଯାଏ, ସେଥିପ୍ରତି ନିଶ୍ଚୟ ଧ୍ୟାନ ଦେବେ। ତାପରେ ସେଥିରେ ଟିକେ ଗୋଳା ଗୋଳି କରିକି, ଯେତେବେଳେ ଆମେ ଯେକୌଣସି ମସଲା ଦିଆ ତରକାରୀ କରୁ, ତାକୁ ଟିକେ ବେଶୀ ସମୟ ଗୋଳେଇବାକୁ ପଡ଼େ। ସେଥିରେ ଦେଇଦେଇଛି କିଛି ହଳଦୀ ଗୁଣ୍ଡ ଆଉ କିଛି କାଶ୍ମୀର ଲଙ୍କା ପାଉଡ଼ର ଦେଇଛି। ଆଉ ଦେଇଛି ସେଥିରେ କିଚେନ୍ କିଙ୍ଗ ମସଲା, ଯେକୌଣସି କିଚେନ୍ କିଙ୍ଗ ମସଲା ଆପଣ ଦେଇପାରିବେ। ଆଉ ଲଙ୍କା ଗୁଣ୍ଡ ଦେଇଛି, ଆପଣ ରାଗ ହିସାବରେ ଲଙ୍କାଗୁଣ୍ଡର ବ୍ୟବହାର କରିବେ। ତାପରେ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇ ଆଉ ଗ୍ୟାସଟିକୁ ଲୋରୁ ମିଡ଼ିୟମ୍ କରିକି ବର୍ତ୍ତମାନ ମୁଁ ମସଲା ଗୁଡ଼ିକ ଭଲ ଭାବରେ କଷି ଦେଇଛି। ଆପଣଙ୍କୁ ତେଲ ବେଶୀ ଦେବା ଦରକାର ନାହିଁ। ଆପଣ ଯେତେବେଳେ ମସଲା କଷିବେ, ମନେ ରଖିବେ ଅଳ୍ପ ଟିକେ ଟିକେ ପାଣି ଦେବେ ଏବଂ ଗ୍ୟାସର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍, ଲୋରୁ ମିଡ଼ିୟମ୍ କରିକି ମସଲାଟିକୁ କଷିଲେ ମସଲା ଭଲରେ କଷି ହେଇଥାଏ ଏବଂ ତରକାରୀର ସ୍ୱାଦ ମଧ୍ୟ ବହୁତ ବଢ଼ିଯାଇଥାଏ। ମୁଁ ପୁଣି ସେଥିରେ ଆଉ ଟିକେ ପାଣି ଆଡ଼୍ କଲି। ମୁଁ ସବୁବେଳେ ଗରମ ପାଣି, ହାଲକା ନଖ ଉଷୁମ ପାଣି ଟିକେ ରଖିଥାଏ। ମସଲା କଷିଲା ବେଳେ ସେଇ ନଖ ଉଷୁମ ପାଣିକୁ ଦେଇକି ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ପାଣି ଦେଇକି ମସଲାଟିକୁ କଷେ। ଆପଣଙ୍କୁ ମସଲା କଷିଲା ବେଳେ ନିଶ୍ଚୟ ଧୈର୍ଯ୍ୟ ରଖିବାକୁ ପଡ଼ିବ ଏବଂ ମସଲାଟିକୁ ଏକଦମ ହାଇ ଫ୍ଲେମ୍ରେ ଆଦୌ କଷିବେ ନାହିଁ, ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି କଷିବେ। ଦେଖନ୍ତୁ, ମୁଁ ଟିକେ ଟିକେ ପାଣି ଦେଇକି ଏମିତି ମସଲାଟିକୁ କଷୁଛି, ତାହେଲେ ତା'ର ସ୍ୱାଦ, ଆପଣ ବେଶୀ ତେଲର ବ୍ୟବହାର କରିବେନି। ଏଇଭଳି ଭାବରେ କଲେ ତରକାରୀର ସ୍ୱାଦ ବହୁତ ବଢ଼ିଯାଇଥାଏ। ନିଶ୍ଚୟ ଏଇ ଟ୍ରିକ୍ସଟି ଆପଣ ଫଲୋ କରିବେ।
ଆରେ ବା ମାମା, ପୁରା ମସଲା ବାସ୍ନାରେ ଘର କମ୍ପୁଛି। ଆଜି କଣ ତିଆରି କରୁଛ କି? ମଟନ ନା ଚିକେନ ମ?
ଆରେ ନା ନା, ଆଜି ପଣସ କଠା ହେଉଛି ପରା। ସେ ବି ମଟନ୍ ଚିକେନ୍ ଠାରୁ କମ୍ ଲାଗିବନି। ଆଜି ଏମିତି ମସଲା ଦେଇଛି ନା, ଦେଖିଲେ ଦେଖିବୁ, ଖାଇକି ଟିକେ ଚାଖିବୁ, କେତେ କେତେ ସୁନ୍ଦର ଲାଗିବ। ବର୍ତ୍ତମାନ ଆମେ ଯେଉଁ ଆମର ମସଲାଟି ଦେଖିବେ, ଯେତେବେଳେ ତେଲ ଛାଡ଼ି ଆସିଲାଣି, ସେତେବେଳେ ଦେଇଦେବା ପଣସ କଠା ଗୁଡ଼ିକ ଯେଉଁ ଭାଜିକି ରଖିଥିଲେ, ତାକୁ ମୁଁ ଦେଇଦେଇଛି। ତାକୁ ଦେଇସାରିବା ପରେ ଏମିତି 5 ମିନିଟ୍ ଖଣ୍ଡେ ପ୍ରାୟ ତାକୁ ପୁଣି ଆଉଥରେ କଷିବା ପାଇଁ ପଡ଼ିବ।
ଆରେ ମାମା, ଭାତ ହେଇସାରିଛି ନା ନାହିଁ? ଖାଲି ତରକାରୀ କରୁଛ?
ଆରେ ହଁ, ଭାତ ହେଇଯାଇଛି। ଏବେ ମୁଁ ଯେଉଁ ଗରମ ପାଣି କରିକି ରଖିଥିଲି, ନଖ ଉଷୁମ ପାଣି ତରକାରୀରେ ଦେଇଦେଲି। ଆପଣ ତରକାରୀର ଆବଶ୍ୟକତା ହିସାବରେ ଦେବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟାକି ହେଉଛି ଲୁଣ। ଲୁଣ ନ ପକାଇଲେ କୌଣସି ଜିନିଷ ବି ସ୍ୱାଦ ଲାଗେନି। ଆପଣ ତରକାରୀ ହିସାବରେ ଲୁଣ ପକାଇବେ। ଆଳୁକୁ ମୁଁ ପଛରେ ପକାଇଛି, ଯେହେତୁ ଏଇଟା ସିଝି ସାରିଛି ପ୍ରାୟ 70ରୁ 80%, ତେଣୁ ମୁଁ ପଛରେ ଏହାକୁ ପକାଇଲି। ଆଳୁଟା ସିଝେଇ ଦେଲେ ତରକାରୀଟା କରିବା ପାଇଁ ବହୁତ ଶୀଘ୍ର ହେଇଥାଏ ଏବଂ ତା'ର ସ୍ୱାଦ ମଧ୍ୟ ବହୁତ ବଢ଼ିଯାଇଥାଏ। ତାପରେ ତାକୁ ସିମ୍ କରିକି 5 ମିନିଟ୍ ପାଇଁ ଘୋଡ଼େଇ ଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଥିରେ ଆଉ ଟିକେ କାଜୁ ବଟା ସେଥିରେ ଦେଇଛି ଲାଷ୍ଟରେ। ଆପଣ କାଜୁ ବଟା ବି ଦେଇପାରିବେ, ଆଉ ଟିକେ କ୍ରିମ୍ ଚାହିଁଲେ ବି ପକାଇ ପାରିବେ। ତା ସେ ଏଇ ଯେଉଁ ଦୁଇଟା ଜିନିଷ, ଭାଜିଥିବା ପିଆଜକୁ ପକାଇବେ, କାଜୁ ବଟା ପକାଇବେ, ଦେଖିବେ ପଣସ କଠାର ତରକାରୀ କେତେ ତା'ର ସ୍ୱାଦ ବଢ଼ିଯିବ। ସାଙ୍ଗମାନେ, ମୁଁ ହେଉଛି ସ୍ମିତା। ମୋର ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଟିକେ ଲାଇକ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ନେକ୍ସଟ ଭିଡ଼ିଓ ତିଆରି କରିବା ପାଇଁ ଆମକୁ ବହୁତ ଇନ୍ସପାୟାର କରାଏ।
ବୁଝିଲ ନା ମାମା, ଏମିତିଆ ପଣସ କଠା ତରକାରୀ ହେଲେ ନା ଚିକେନ ମଟନ ଆଉ କିଛି ଦରକାର ପଡ଼ିବନି। ଗରମ ଭାତ, ରୁଟି, ପରଟା, ପୁରୀ ସବୁଥିରେ ଆପଣ ଖାଇପାରିବେ। ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରି ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ।
ନିଜର ଓ ପରିବାରର ଯତ୍ନ ନିଅନ୍ତୁ।